ନମସ୍କାର ଦର୍ଶକ ବନ୍ଧୁ। ନୂଆପଡ଼ା ଉପନିର୍ବାଚନର କୋମନା ମଞ୍ଚରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଭାଷଣରେ ବେଇମାନ ଶବ୍ଦ ଯେତେବେଳେ ଭାସି ଆସିଲା, ଓଡ଼ିଶାର ରାଜନୀତି ମଞ୍ଚରେ ଏକ ଅଦୃଶ୍ୟ ଚିନ୍ତାଧାରା ପ୍ରକାଶ ପାଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଲକ୍ଷ୍ୟ କରି ଯେତେବେଳେ ନବୀନ ପଟ୍ଟନାୟକ ଏହି ଶବ୍ଦ ବ୍ୟବହାର କଲେ, ସେତେବେଳେ ସେଠାରେ ଉପସ୍ଥିତ ତଥା ଓଡ଼ିଶାର ରାଜନୈତିକ ସଚେତନ ଲୋକମାନେ ଆପେ ଆପେ ପ୍ରଶ୍ନ କଲେ, ବେଇମାନ କିଏ? ଯିଏ 25 ବର୍ଷ ଧରି ଓଡ଼ିଶା ଶାସନ କରିଛନ୍ତି, ସେ ନିଜ ଗୁରୁ, ସହଯୋଗୀ, ମିତ୍ର, ଏପରିକି ଦଳୀୟ ନେତାଙ୍କ ପରିବାର ସହିତ ବିଶ୍ୱାସ ଭଙ୍ଗର ଅଭିଯୋଗରେ ଘେରି ରହିଛନ୍ତି। ତେଣୁ ଏହି ଶବ୍ଦ ନବୀନଙ୍କ ମୁହଁରୁ ଆସିବା ମାତ୍ରେ ରାଜନୀତି ମଧ୍ୟରେ ଅନେକ ପୁରୁଣା ଅଧ୍ୟାୟ ପୁଣି ମନକୁ ଆସିଛି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ନବୀନଙ୍କ ବେଇମାନ ଚାଳିଶା, ରାଜନୀତିରେ ବିଶ୍ୱାସ ଭଙ୍ଗର ଇତିହାସ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।